କଂଗ୍ରେସର ପ୍ରାର୍ଥୀ ତାଲିକା, ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଦଳ। ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ ଓ ସତ୍ୟବାଦୀରୁ ମନୋଜ ରଥଙ୍କୁ ଟିକେଟ୍। ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଚନ୍ଦ୍ର ଜେନା ଓ ଭୁବନେଶ୍ୱର ଉତ୍ତରରୁ ଅଶୋକ କୁମାର ଦାସ ଲଢ଼ିବେ ନିର୍ବାଚନ। ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ। ସେପଟେ କଂଗ୍ରେସରେ ମିଶିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ନିମାପଡ଼ାରୁ ସମୀର ଦାସଙ୍କ ଟିକେଟ୍ କଟିବା ପରେ ସମର୍ଥକଙ୍କ ମେଳି। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଏକାଠି ହୋଇ ଦାବି କଲେ ସମର୍ଥକ। ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନ ବଦଳାଇଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ। ରାଜ୍ୟର ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ। କହିଲେ, ଜବତ ହେଲାଣି 2 କୋଟି 17 ଲକ୍ଷ ଟଙ୍କା, 43 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ। ପ୍ରଥମ ପର୍ଯ୍ୟାୟରେ ଚାରିଟି ସଂସଦୀୟ କ୍ଷେତ୍ରର 7289 ପୁଲିଂ ବୁଥରେ ହେବ ମତଦାନ। ବିଜେଡିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ବିକେ ପାଣ୍ଡିଆନ। କହିଲେ, ଏହା ଲୋକଙ୍କ ସରକାର, ମତାମତକୁ ଗୁରୁତର ସହ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ଯାହା ଚାହିଁବେ ସେହି ଅନୁସାରେ ପ୍ରସ୍ତୁତ ହେବ ଇସ୍ତାହାର। ଟିକେଟ୍ ମିଳିବା ପରେ ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ନବୀନ ନିବାସରେ ପ୍ରସନ୍ନ ଆଚାର୍ଯ୍ୟ, ଇନ୍ଦିରା ନନ୍ଦ, ସଂଯୁକ୍ତା ସିଂ, ଲକ୍ଷ୍ମୀପ୍ରିୟା ନାୟକ, ଅରୁନ୍ଧତୀ ଦେବୀ। ଏବଂ ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ସକାଳ 11:30 ସୁଦ୍ଧା ଭୁବନେଶ୍ୱରରେ ଟପିଲା 40 ଡିଗ୍ରୀ। 40 ଉପରେ ଚାରି ସହରର ତାପମାତ୍ରା। ଆହୁରି 2 ଦିନ ନିଆଁ ବର୍ଷିବ। କିଛି ଅଞ୍ଚଳରେ ପାରଦ ଚଢ଼ିବ 45 ଡିଗ୍ରୀ। 20ରୁ 23 କାଳବୈଶାଖୀ ସମ୍ଭାବନା।